ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ତ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋର ପାର୍ଟ 2 ଭିଡ଼ିଓରେ। କାଲି ଯେମିତିକି ମୁଁ କହିଥିଲି ଆଜି ପାର୍ଟ 2ଟା ଅପଲୋଡ଼ କରିବି ବୋଲି, ଆମେ କାହିଁକି ୟାଙ୍କ ଘରକୁ ଆସିଛୁ, ଇଏ ମୋର କ'ଣ ହେବେ, ତ ଆଜି ଭିଡ଼ିଓରେ ମୁଁ ଜଣେଇ ଦେଉଛି। ଇଏ ହେଉଛନ୍ତି ମୋ ଭାଉଜ। ଭାଉଜ ମାନେ ମୋଠୁ ସାନ, ଯେହେତୁ ମୋ ଦାଦାଙ୍କର ପୁଅ ତାଙ୍କ ସ୍ତ୍ରୀ, ସିଏ ବି ମୋଠୁ ସାନ ନା। ତ ଆମେ ତାଙ୍କ ଘରକୁ ଆସିଥିଲୁ କାହିଁକିନା ତାଙ୍କର ସେଭେନ୍ଥ ମନ୍ଥ ଚାଲିଛି, ଯେଉଁଟାକି ସାଦଖିଆ କୁହନ୍ତି। ଏପଟେ ଆମେ ମିଠା ଫିଠା ସବୁ ନେଇକି ଯାଇଥିଲୁ ତାଙ୍କ ଘରକୁ। ଆଉ ଯାଇଥିଲୁ ସମସ୍ତେ ଆମର ଫ୍ୟାମିଲି ମେମ୍ବର ଯିଏ ଯିଏ ସବୁ ଘରର ଲୋକ ଆମେ ଯାଇଥିଲୁ, ଅଧିକା ଲୋକ କେହି ଯାଇନଥିଲୁ। ତ ଏଇଟା ହେଉଛନ୍ତି ମୋ ଖୁଡ଼ି, ଆଉ ସିଏ ହେଉଛନ୍ତି ଖୁଡ଼ିଙ୍କ ଭଉଣୀ, ଆଉ ଏପଟେ ଆଉ ଜଣେ ଅଛନ୍ତି, ସିଏ ହେଉଛନ୍ତି ଖୁଡ଼ିଙ୍କର ବଡ଼ ଭଉଣୀ, ଆଉ ପିଇସି, ପିଇସିଙ୍କ ନାତୁଣୀ, ଆଉ ମୋ ପୁଅ, ମୋ ଭଣଜା, ମୋ ହଜବେଣ୍ଡ ଆଉ ଦାଦା, ଏମିତି ଆମେ ଏତିକି ଲୋକ ସବୁ ଯାଇଥିଲୁ। ତ ପୁଣି କୁଣିଆ ଚର୍ଚ୍ଚା ଚାଲିଛି, ଆଉ ମିକ୍ସଚର୍ ବିସ୍କେଟ୍ ଯେଉଁଟା ଷ୍ଟାର୍ଟର କୁହନ୍ତି। ଆଉ ଇଏ ହେଉଛନ୍ତି ସାନ ଭାଉଜ, ମାନେ ମୋଠୁ ସାନ। ଯେହେତୁ ସେ ମନା କଲେ ଭିଡ଼ିଓ ପୋଷ୍ଟ କରିବା ପାଇଁ, ସେଇଥିପାଇଁ ତାଙ୍କ ମୁହଁଟାକୁ ଲୁଚେଇ ଦେଇଛି। ଗପ ସପ କରୁ କରୁ ଲଞ୍ଚ ଟାଇମ୍ ହେଇଗଲା, ସେଇଥିପାଇଁ ସମସ୍ତେ ଖାଇବା ପାଇଁ ବସି ପଡ଼ିଲେ। ଆଉ ସମସ୍ତେ ମୋତେ ଛାଡ଼ିକି ଆଉ ସମସ୍ତେ ଆଇଁଷ ଖାଉଥିଲେ, ଚିକେନ୍ ଆଉ ମାଛ। ଆଉ ଭେଜ୍ ଆଇଟମ୍ର ତ ଆପଣ ଦେଖିପାରୁଛନ୍ତି ମୋ ଖଲିରେ କେତେ ସାରା ବଢ଼ା ହେଇଛି। ଆଉ କେବଳ ମୋତେ ଛାଡ଼ିକି ଆଉ ସମସ୍ତେ ଆଇଁଷ ଖାଉଥିଲେ, କାହିଁକିନା ମହାମାୟୀ ବ୍ରତ ପାଇଁ ମୁଁ ଆଇଁଷ ଛାଡ଼ି ଦେଇଛି ଏବେ। ଆଉ ଚାଲିଥିଲା ଖାଇବା, ଆଉ ଟିକେ ଜୋରସୋରିଆ ହେଇଯାଇଥିଲା। ଆଉ ହଉ, ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ, ସେତିକି ବେଳେ ପର୍ଯ୍ୟନ୍ତ ମୁଁ ଟିକେ ଖାଇଦିଏ ଆଗ, ଖାଇବା ବେଳେ କଥା ନୁହଁ। ଖାଇଦେ। ଦାଦା, ଝିଆରୀ, ଜୋଇଁ ତିନି ଜଣଙ୍କର ଅଲଗା ପ୍ରକାର ପ୍ଲାନିଂ ଚାଲିଛି। କାହାକୁ କଣ କରିବ? ମୁଁ ମଙ୍ଗଳ ଫୋନ୍ କରିନି ଆଉ। ନାଇଁ, ଆଉ କଣ କରିବ? ସେ ତ ପଳେଇଲାଣି, ଆଉ କଣ କରିବ ଯେ?
କିଏ ପଳେଇଲେଣି?
ମଙ୍ଗୁଳରେ କା।
କୋଉଠି ପଳେଇଲେଣି?
ଆଉ ଭୁବନେଶ୍ୱର ପଳେଇଲେଣି ନା ଆଉ।
ମଙ୍ଗୁଳରେ ପଳେଇଲେଣି?
ହଁ, ଆଉ ସିଏ କଣ କରିବ?
ମଙ୍ଗୁଳରେ ପଳେଇଲେଣି କହୁଥିଲେ, ବାବା କହୁଥିଲେ ମଙ୍ଗୁଳ ଯିବନି।
ବାବାର ୟା କଥା ଗୋଟେ କ'ଣ ବାଙ୍ଗେରା
ତାକୁ ନ ପାରନ୍ତି
ଦଇବ।
ସେଥିପାଇଁ ପରା ମୋତେ କେହି ପାରୁନାହାନ୍ତି ବାଙ୍ଗରାଟା ବୋଲି।
ନା, ଓଡ଼ିଆ କଥା ଏଇଟା, ବାଙ୍ଗେରା ଡାଙ୍ଗେରା ଚଳିବ ତାକୁ ନ ପାରେ ଦଇବ। ଏଇଟା ଯିଏ ବି କାଢ଼ିଛି ମାନେ ପୁରା ଠିକ୍ କଥାଟା କାଢ଼ିଛି ଏଇଟା। ଆଉ ଯେତିକି ମାନେ କମ୍ ହାଇଟ୍ ଲୋକ, ତାଙ୍କୁ କେବେ ବି ମାନେ ତାଙ୍କୁ କେଉଁଥରେ ବି ତମେ ପାରିବନି। ଯିବା, ଖାଇଥିଲି ବହୁତ। ତାଙ୍କର ପାନପତ୍ର ଏତେ ସାରା ଲାଗିଥିଲା ନା, ତାଙ୍କ ବାପା କହିଲେ ଝିଅ ଟିକେ ନେଇଯା, ଗଛ ଲଗେଇବୁ, ଏଇଟା ବହୁତ ଭଲ। ଆଉ ମୋ ଖୁଡ଼ି ବି ମେଞ୍ଚାଏ ଖଣ୍ଡେ ତୋଳିକି ନେଇ ଆସିଲେ ପତ୍ର। ସେପଟେ ଯାହା ବି ପ୍ରୋଗ୍ରାମ୍ ଥିଲା ସରିଲା। ସରିଲା ପରେ ଏବେ ଯାଉଛୁ ଆମେ ମେଡ଼ିକାଲ, ମାନେ ବ୍ରହ୍ମପୁର ମେଡ଼ିକାଲ, ମାନେ MKCG hospital. ଆଉ ମେଡ଼ିକାଲ କ'ଣ ପାଇଁ ଯାଉଛି ଦେଖନ୍ତୁ, ଜାଣିପାରିବେ। ପାଖାପାଖି ଅଧଘଣ୍ଟା 45 ମିନିଟ୍ ସମୟ ପରେ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ହସ୍ପିଟାଲରେ। ଆଉ ହସ୍ପିଟାଲ ଭିତରକୁ ଗଲେ ତ ପେସେଣ୍ଟ କେଉଁଠି ଅଛନ୍ତି ଖୋଜିବା ପାଇଁ ତ ଆମକୁ ବହୁତ ସମୟ ଲାଗିଗଲା। ତ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ, ଆମେ କେମିତି ପହଞ୍ଚିଲୁ ଆଉ କ'ଣ ପାଇଁ ଆମେ ଯାଇଥିଲୁ, ସେଇଠି ଆମର କିଏ ଅଛନ୍ତି। ତ ଆପଣ ଭିଡ଼ିଓ ଦେଖିଲେ ନିହାତି ଜାଣିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ମେଡ଼ିକାଲରେ ପହଞ୍ଚିଗଲୁ, କିନ୍ତୁ କେଉଁଠିକି ଯିବୁ ଆମେ ଜାଣିପାରୁନୁ।
ଚାଲ ଚାଲ।
ତମେ ଜାଣିଛ?
ନାଇଁ, ଏ ଚାଲ ଚାଲ, ଆଉ କାଲିକି ପଳାଏ।
ଆସୁଛନ୍ତି ନବାକୁ।
କାଲି ପଳା ଡାଇରେକ୍ଟ ଆମ ଗାଁକୁ ଚାଲ।
ମାମା।
ଆମ ଗାଁକୁ ଚାଲ ଡାଇରେକ୍ଟ।
ଅଙ୍ଗୁର ନା ଅଙ୍ଗୁର?
ନବା।
ଖାଲି ଅଙ୍ଗୁର ବିକା ହଉଛି।
ନବା। ନବା।
ଡାଇରେକ୍ଟ ଆମ ଗାଁକୁ ଚାଲ। 23। ପଳେଇବି।
ଆଇଲେ ନବାକୁ ଆଇଲେ।
କାଲି ପଳେଇବି।
ଚାଲ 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 ଚାଲ।
ମୁଁ ପଳେଇବି ଭୁବନେଶ୍ୱର କାଲି। ଚାଲ ଭୁବନେଶ୍ୱର ଆଉ ବ୍ରହ୍ମପୁର ଚାଲ।
ଯାନା ରେ, ଆମେ ତ ଖୋଜିବୁ।
ଚାଲ ଚାଲ।
ହସ୍ପିଟାଲ କ'ଣ ପାଇଁ? ନାଇଁ, ହସ୍ପିଟାଲ କ'ଣ ପାଇଁ ଆସନ୍ତି? ୟା ତ ଦୁଃଖ ଖବର କିଛି ଥିବ, ନାଇଁ ତ ଖୁସି ଖବର କିଛି ଥିବ। ଦୁଇଟା ଭିତରୁ କେଉଁଟା ଅଛି ଆପଣମାନେ ଗେସ୍ କରନ୍ତୁ।
ବାବା।
ଏତେ ବଡ଼ ହସ୍ପିଟାଲ ଯେ ଚାଲି ଚାଲି ଗୋଡ଼ ବିନ୍ଧା ବାହାରି ପଡ଼ିଲାଣି। କେଉଁଠି ପେସେଣ୍ଟ ଅଛନ୍ତି ସେଇଟା ଜାଣିବା ପାଇଁ ହିଁ ଘଣ୍ଟାଟେ ସମୟ ଲାଗିଗଲା। ଚାଲି ଚାଲି ପହଞ୍ଚିବା ପାଇଁ ତାଙ୍କ ପାଖରେ ଏତିକି ସମୟ ଲାଗିଗଲା ଆମକୁ। ଆଉ ଭଗବାନ କରନ୍ତୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। କେହି ବି, ଖାସ୍ କରିକି କେହି ବି ଏଇଠିକି କେହି ବି ଆସିବା ପାଇଁ ପରିସ୍ଥିତି କାହାର ବି ନ ଆସୁ, ମୁଁ ଏତିକି କହିବି ଭଗବାନଙ୍କ ପାଖରେ।
ଅଛି ଆଉ।
କେତେ ନମ୍ବର ଅଛି?
ଲିଫ୍ଟ ଅଧାରୁ ପଳେଇ ଆସିଲୁ, ପେସେଣ୍ଟ ଗଲେ।
ଆସିତେ ବୋଲେ ଭେଟ କରି ଯିବା।
ପେସେଣ୍ଟ ଗଲେ ବୋଲି ବାହାର କରିଦେଲେ ଭିଡ଼ିକି ବାହାରକୁ। ମୁଁ କାହିଁକି ହସ୍ପିଟାଲ ଆସିଛି, ସେଇ ସସ୍ପେନ୍ସଟା ବି ମୁଁ ଏବେ କ୍ଲିଅର୍ କରିଦେଉଛି। ମୁଁ ଆସିଛି ମୋ ଭାଇର ପୁଅକୁ ଦେଖିବା ପାଇଁ, ମାନେ ମୋ ସାନ ଭାଇ ଏବେ ମ୍ୟାରେଜ୍ ହେଇଥିଲା ନା ତା'ର, ତ ତା'ର ଗୋଟେ ଏବେ ପୁଅଟେ ହେଇଛି, ସି ସେକ୍ସନ୍ ହେଇକି ହିଁ ହେଲା। ତ ସେଇଥିପାଇଁ ଆମେ ତାକୁ ଦେଖା କରିବା ପାଇଁ ଆସିଛୁ। ଆଉ ପୁଅଟେ ହେଇଛି, ଆଉ ବେବି ବୟର ନାଁ କ'ଣ ରଖାହେବ ଆପଣ ଟିକେ କମେଣ୍ଟରେ କହିଦିଅନ୍ତୁ। ସେ ଶନିବାର ଦିନ ରାତି 10:30ରେ ଜନ୍ମ ହେଇଛି ଆଉ ବହୁତ କ୍ୟୁଟ୍ ହେଇଛି। ତାକୁ ଦେଖିଲା ପରେ ତ ଏତେ ଖୁସି ଲାଗିଲା ଆଉ କୁହନ୍ତୁନି। ଆଉ ପ୍ଲିଜ୍ କମେଣ୍ଟ କରିକି ଟିକେ ନାଁ ଗୁଡ଼ା ଟିକେ କମେଣ୍ଟ କରିକି କହିବେ କ'ଣ ନାଁ ଆମେ ଆର ରଖିବୁ। ଖାସ୍ କରିକି ମୋ ପିଇସି ହେଇଯାଇଛି, ସେଇଥିପାଇଁ ବହୁତ ଖୁସି, ଆଉ ମୋ ହଜବେଣ୍ଡ ବି ଖୁସି। ଏପଟୁ ବୁଲ।
ଏପଟେ ବୁଲ, ଏଟା ଭିଡ଼ିଓ କରୁଛି।
ପିଇସା ଖୁସି ନା?
ହୁଁ, କାନ୍ଦିଲା କାନ୍ଦିଲା କାନ୍ଦିଲା।
ଗୋସାଇ ମା ତ ଝୁଲୁଛି ଆଉ ଗୋସାଇ ମା କଥା କିଛି ନା, ଆମେ ନବୀନ ଅଛି।
ହସ୍ପିଟାଲରୁ ବାହାରକୁ ବାହାରିଲେ ଦାଦା ମିଳୁନାହାନ୍ତି, ସିଏ ଯାଇକି କୁଆଡ଼େ ବାହାରିଲେଣି। ଅଜବ ଲୋକ ଗୋଟେ, ସେ ସେଇ ଭିତରେ ପଶିକି ବାହାରି ପଡ଼ିଛନ୍ତି ବୋଧେ। କ'ଣ କହିବ? ମିଳିଲେ ମିଳିଲେ। ବହୁତ ଥକି ଯାଇଥିଲି ହସ୍ପିଟାଲରେ ଚାଲିକି, ତ ସେଇଥିପାଇଁ ନିଦ ନିଦ ଲାଗୁଛି। ଆଉ କେମିତି ଜଲ୍ଦି ଘରେ ପହଞ୍ଚିକି ଆଗ ଶୋଇବି ଧୁଆଧୁଇ ହେଇକି। ଏମିତି ଗାଡ଼ି ଚଲାଉଛନ୍ତି, ବାଡ଼େଇ ହେଇଯିବ କେତେରେ ଆଗରେ ଯାଇକି।
ମୋର ଏଟା ତ ନଥିଲି ଘରେ।
ଆଉ ମୋ ପୁଅ ଏଇନା ବାଡ଼େଇ ହେଇଯାଇଥାନ୍ତା ଏଠି ମୋବାଇଲରେ।
ଆଗ ଗାଡ଼ିଟା ରଖିଲେ ତୁ କାହିଁକି ମୋବାଇଲ ଆଣିକି ରଖୁଛୁ?
ମୁଁ ଭିଡ଼ିଓ କରୁଛି। ନିଦ ଲାଗିଲାଣି ମୋତେ। ହାଲିଆ ହେଇକି ସବୁ ଗାଡ଼ିରେ କିଏ କେଉଁ କଣରେ ପଡ଼ିଛନ୍ତି। ଏମାନେ କିନ୍ତୁ ଅଙ୍ଗୁର ଖାଇବାରେ ବ୍ୟସ୍ତ, ଜାଣିନାହାନ୍ତି ମୁଁ ଭିଡ଼ିଓ କରୁଛି ବୋଲି। ମାଡ଼ି ଚାଲ। ଫାଇନାଲି ଦୀର୍ଘ 2 ଘଣ୍ଟା ପରେ ଆମେ ଗାଁରେ ପହଞ୍ଚିଲୁ। ଆଉ ଗାଁରେ ମାନେ ଦାଦାଙ୍କୁ ବି ଛାଡ଼ିବାର ଥିଲା, ଆମ ନିଜ ଗାଁରେ, ମାନେ ମୋ ଗାଁରେ ଦାଦାଙ୍କୁ ବି ଛାଡ଼ିବାର ଥିଲା। ଆଉ ଦାଦାଙ୍କ ଘରେ ଗୋଟେ ଲାବ୍ରା ପପି ଅଛି। ପପି ମାନେ ସେ ହେଇଗଲାଣି 8-9 ମାସର। ତାକୁ ବି ଦେଖିବାକୁ ଯିବାର ଥିଲା, କାହିଁକିନା ସିଏ ସିଡ଼ିରୁ ପଡ଼ିକିନା ତା'ର ହାତଟା ଟିକେ ମୋଡ଼ି ହେଇଯାଇଛି। ତ ତାକୁ ବି ଦେଖିବାର ଥିଲା, ସେଇଥିପାଇଁ ଆମେ ଯାଇଥିଲୁ। ଆଉ ବହୁତ ଦିନ ପରେ ମୁଁ ଗାଁକୁ ଯାଇଛି। ଆଉ ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ତ ଗାଁର ଲୁକ୍ଟା ମୁଁ ପୁରା ଦେଖେଇ ପାରିଲିନି, ରାତି ହେଇଯାଇଥିଲା। ଆଉ ଦାଦାଙ୍କ ଘରେ ବି ଗେଷ୍ଟ ବହୁତ ଥିଲେ, ତ ସେଇଥିପାଇଁ ଖାଲି ତାକୁ ଦେଖିବା ପାଇଁ ହିଁ ଆମେ ଯାଇଥିଲୁ। ସେଇ ଲାବ୍ରାଡରକୁ ଦେଖିଲା ପରେ ପୁଣି ଆମେ ରିଟର୍ଣ୍ଣ ହେଇଯାଇଥିଲୁ ଘରକୁ। କ'ଣ କରୁଛ ନାନୀ? ଉଠୁନ ରେ।
ଖାଲି ଭୁକିବ ଏନା ଗଲେ, ଖାଲି ଭୁକିବ ସେ, ଖାଲି।
ଦେଖି ଦେଇକି ଆଇଲୁ ଆଉ। ହଁ, ହେଇଛି ଆଉ ସିନ୍ତି, ଆଉ ଏବେ ଶୁଖିଗଲାଣି।
ବାରି କାନି ଅଛି, ବାରି କାନି ଅଛି।
ପୁରା ବାରି କାହିଁ? ପୁରା ବାରି କାହିଁ?
ଆଇ ନେଇକି ବାନ୍ଧି ଦେଇଛି ଏଠି ଘର ଭିତରେ, କୁହ ପାଖରେ ଅଛି ତ ସମସ୍ତେ।
ନା, କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଖାଲି ମାଲିସ ଟିକେ କରିଦବ ତମେ ସେଟା। ଖାଲି ତମେ ସେଟା ମାଲିସ କର ହେଲା।
ଏଇଠି ଗୋଟେ ଏଇଠି ଦେଖୁନି।
ଖାଲି ତମେ ସେଟା ମାଲିସ କର।
ଦେଖେ ଦେଖେ ଦେଖେ, ଏଇଠି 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 ସେ ଗୋଟେ ଏଇଠି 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 ଏଇଠି।
ଆମର ମାଛ ଭଳିଆ ହଉଛି, ହଁ।
ଏଇଠି।
ନାଇଁ, ଟିକେ କମିଗଲାଣି, କମିଯିବ।
କମିଲାଣି ଯେ।
କମିଯିବ।
ତମେ ଟିକେ ମାଲିସ କର, ତମେ ଟିକେ ମାଲିସ ଫାଲିସ କରିଦଉଥ।
ବୋଲେ କଣ ଗୋଟେ କଣ ଆଣି
ମାଲିସ କଲେ ଗରମ ସେକ ଟିକେ ଦେଇ ଦଉଥାଅ। ହେଲା।
ବାପା, ହଁ, ବାପା ତ
ଗରମ।
ହେଲେନି।
ଭାତ ହାଣ୍ଡିଟା ନେଇ।
ଛୋଟ ହଉଛି ଟିକେ, ଛୋଟ ହଉଛି ନାଇଁ?
ହଁ, ତ ହେଲେ ସେ ଏଇ ଗୋଟେ।
ନାଇଁ, ଭଲ ଅଛି।
ହଁ।
ଭଲ ଅଛି, ଗୋଡ଼ ପକେଇଲାଣି।
ଗୋଡ଼ ପକେଇଲାଣି। ହେଲେ ଟେକି ରଖୁନି। ହଁ, ଦେଖ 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 ଦେଖ।
ତ ୟାକୁ ଦେଖା କଲା ପରେ ଆମେ ଘରକୁ ପଳେଇ ଆସିଥିଲୁ। ଆଉ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଆପଣମାନେ ବହୁତ ଏନ୍ଜୟ କରିଥିବେ ଭିଡ଼ିଓଟାକୁ ଦେଖିକି। ତ ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ। ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ବାଏ ବାଏ ସମସ୍ତଙ୍କୁ। ହେଲା, ଦେଖ, ଏଇଗୁଡ଼ା ହେଉଛି। ନାଇଁ, ପୁଅ ଆଣିଥିଲା କୁରକୁରେ ଖାଇବା ପାଇଁ। ହେଲା, ଆମେ ଏଇଠି ଧରିକିରି ବସିଛୁ। ମୁଁ ଏଇଠି, ତା ବାପା, ଏ ତା ପିଇସି, ସେଇଠି ପୁଅ ଧରିକି ଖାଉଛି। ହେଲା, ପୁଅ କାହିଁ କୁରକୁରେ ଖାଇବ, ମା ମାନେ ତ ଖାଇବ ଆଉ।
କପଡ଼ା ଯାକ ଧୋଇବାକୁ ବୋଲି ତାକୁ କହିବୁ, ସେ ଧୋଇନି।
କଣଟା?
ଥିଲେ ବଢିଆ ମୁଁ।